ଆସନ୍ତୁ ଆରମ୍ଭ କରିବା। ଯେତିକି ଭକ୍ତ ଅଛନ୍ତି, ଆମେ ସେଇମାନଙ୍କୁ ନେଇ ଏ କାର୍ଯ୍ୟକ୍ରମ ଆରମ୍ଭ କରିବା ଆପଣମାନଙ୍କ ପାଇଁ। ପ୍ରଥମେ ମୁଁ ସ୍ୱାଗତ କରିବି ଆମର ସେଇ ଭକ୍ତଙ୍କୁ। ଜୟ ଜଗନ୍ନାଥ।
ଆଜ୍ଞା, ମୋ ନାଁ ସୁଜାତା ପାଣିଗ୍ରାହୀ।
ଆପଣ କେଉଁଠୁ ଆସିଛନ୍ତି?
ଆଜ୍ଞା, ଆମେ ତ ଭୁବନେଶ୍ୱର ବାସିନ୍ଦା, କିନ୍ତୁ ଆମେ 23 ବର୍ଷ ହେଲା, ଲାଷ୍ଟ 23 ବର୍ଷ ହେଲା କାନାଡ଼ାରେ ରହୁଛୁ। ରଥ ପାଇଁ ଆସିଥିଲୁ ଆଜ୍ଞା। ମହାପ୍ରଭୁ କେମିତି ଟାଣି ଆଣିଲେ। ଆର ବର୍ଷ ଆସିଥିଲି, ଆଉ ତା ପୂର୍ବ ବର୍ଷ କାନାଡ଼ାରେ ଆମ ଘରେ ଜଗନ୍ନାଥ ଠାକୁରଙ୍କ କୃପାରୁ ଜଗନ୍ନାଥ ଅଛନ୍ତି। ଆମ ଘରକୁ ଗୁଣ୍ଡିଚା ମନ୍ଦିର କରିକି ଆସନ୍ତି ଆଉ ଜଣ ପଡ଼ୋଶୀଙ୍କର ଜଗନ୍ନାଥ। ଆରଥର ପୂର୍ବ 2 ବର୍ଷ ତଳେ ମୁଁ ଠାକୁରଙ୍କୁ ଡାକିଲି, ପ୍ରଭୁ ଆପଣ ଆଉ ମୋ ଘରକୁ ଏଥରକ ଆସିବେନି, ଆପଣ ମୋତେ ପୁରୀକୁ ନେବେ। ଆପଣ ଆଜ୍ଞା ବିଶ୍ୱାସ କରିବେନି କେମିତି ଆର ବର୍ଷ ଆମେ ଆସିଥିଲୁ। ଏଇ ବର୍ଷ ଆଜ୍ଞା ଆମର ଆସିବାର ପ୍ଲାନ୍ ବି ନଥିଲା, ଆଉ ବଡ଼ ଦୁଃଖ ଲାଗୁଥାଏ, ମନ ଭିତରେ ଥାଏ, କିନ୍ତୁ ଏତେ ତ ଦୂର ଆସିହେବନି। ଥରେ ଆସିଲେ ଆଜ୍ଞା ବହୁତ କିଛି ଖର୍ଚ୍ଚ ବାର୍ଚ୍ଚ ବହୁତ ଅଛି। ଆଉ ଠାକୁର ମନରେ ଡାକିଲି, କହିଲି ପ୍ରଭୁ ଆପଣ ତ ରାଜା, ଆପଣ ରାଜା ହେଇଛି ବାହାରେ ଠିଆ ହେବେ, ଆମେ ପ୍ରଜା ଦେଖିପାରିବୁନି। ଆପଣ ବିଶ୍ୱାସ କରିବେନି ଆଜ୍ଞା, 2 ଦିନ ଭିତରେ କେମିତି ଠାକୁର ଆମକୁ ଆଣିଲେ ଆମେ ଜାଣିନୁ। ଆମେ ନ ରହିଲୁ, ତାପରେ ସବୁଦିନ ଆଜ୍ଞା ଆଡ଼ପ ମଣ୍ଡପରେ ଦର୍ଶନ କଲୁ, ଆଉ ତାପରେ ନୀଳାଦ୍ରି ବିଜେ ଦର୍ଶନ କଲୁ, ନମିତା ମ୍ୟାଡ଼ାମକୁ ଦେଖିଲୁ। ମ୍ୟାଡ଼ାମକୁ ଦେଖି ବହୁତ ଖୁସି ଲାଗିଲା। ମ୍ୟାଡ଼ାମ ବି ମନେ ରଖିଥିବେ, ମ୍ୟାଡ଼ାମ ପ୍ରକୃତରେ ଜଗନ୍ନାଥଙ୍କର ଝିଅ, ଯିଏକି ଜଣେ ଝିଅ ବାପାର ନାଁ ସାରା ପୃଥିବୀରେ ପ୍ରଚାର କରିଦେଲା। ଆଉ ସମସ୍ତଙ୍କୁ ଏତିକି କହିବେ ଆଜ୍ଞା, ଜୟ ଜଗନ୍ନାଥ ଟିଭି ଆମେ କାନାଡ଼ାରେ ରହି ଦେଖୁଛୁ। ମୋ ପରିକା ଅଗଣିତ ଲୋକ ଆମର ଓଡ଼ିଆ, ଯିଏ ଜୟ ଜଗନ୍ନାଥ ଟିଭି ଆମର ମୋ ପିଲାକୁ ଓଡ଼ିଆ ପିଲା, କିନ୍ତୁ ଇଂରାଜୀ ଭାଷାରେ ସେ ଜନ୍ମ ସେଇଠି, ଇଂରାଜୀ ଭାଷାରେ ଜଗନ୍ନାଥଙ୍କୁ ଜାଣିଛି ତା ଭାଇ ବୋଲିକି। ଆମେମାନେ ସକାଳୁ ସନ୍ଧ୍ୟା ରାତି ପର୍ଯ୍ୟନ୍ତ ଦେଖୁ। ଆମେ ଅଫିସରୁ ଆସିଲା ପରେ ବିତର୍ଚ୍ଚ ମହାପାତ୍ର ଖୋଲନ୍ତି, ଟିକେ ଆଖି ଢୋଳେଇ ପଡ଼ିଥିଲୁ ଆଜ୍ଞା। ଆମର ଆପଣଙ୍କ ଠାରୁ ଆମର 12.5 ଘଣ୍ଟା ଡିଫରେନ୍ସ, କିନ୍ତୁ ଭିତର ସେ ଯେମିତି ଆସିବେ ତରତର ହେଇକି, କିଏ ଜଣେ ହେଲେ ଶୋଇ ନଥିବ, ଯେମିତି ଆର ଜଣକୁ ଉଠେଇଦେବ, ଉଠିକିରି ଯାଇକି ପାଦ ଦେଖିଦେଉ, ଧରିଦେଉ ତାଙ୍କର। ଆପଣମାନେ ଏତେ ଭାଗ୍ୟବାନ, ଆପଣ ଓଡ଼ିଶାରେ ରହିଛନ୍ତି, ଆମ ଦେଶ ଆମ ରାଜ୍ୟର ମଉଡ଼ମଣି ସ୍ୱୟଂ ଜଗନ୍ନାଥଙ୍କ ପାଖରେ ରହିଛନ୍ତି ଆଜ୍ଞା। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ବିଶ୍ୱାସ କରନ୍ତୁ ଆଜ୍ଞା, ହୃଦୟରୁ କହୁଛି, ଆପଣ ଯଦି ଜୟ ଜଗନ୍ନାଥ ଟିଭି ଆପଣଙ୍କ ଘରେ ଅନ୍ ବି କରିବେ, ପତିତପାବନଙ୍କର ଯେଉଁ ଦେଖିବେ ଆପଣ, ଯେଉଁ ନମିତା ମ୍ୟାଡ଼ାମଙ୍କର ଗୀତ ଶୁଣିବେ, ସେ ଧ୍ୱନିରେ ଆପଣଙ୍କ ଘର ପବିତ୍ର ହେଇଯିବ, ଆପଣଙ୍କ ସବୁ ନେଗେଟିଭିଟି ଚାଲିଯିବ ଆଜ୍ଞା। ମନରେ ଭକ୍ତିଭାବ, ଆମେ ଯାହା ସମସ୍ତେ ତ ଆମେ ଓଡ଼ିଆ, ଜଗନ୍ନାଥ ଆମର ପ୍ରାଣ ପ୍ରତିଷ୍ଠା ଠାକୁର ଆମର, କିନ୍ତୁ ଜୟ ଜଗନ୍ନାଥ ଟିଭି ଦେଖିଲେ ଆପଣ ଆଜ୍ଞା ଭକ୍ତିଭାବର ଅହେତୁକ ଭାବ ବଢ଼ିବ। ଆଉ ଭାବ ଛଡ଼ା କିଛି ନାହିଁ ଆଜ୍ଞା, ସେ ତ ଭାବଗ୍ରାହୀ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କର ମତାମତ ପାଇଁ। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ କି ଜୟ।